ଫ୍ରେଣ୍ଡସ୍, ବିବାହିତ ମହିଳାମାନେ ଭୁଲରେ ମଧ୍ୟ ଏହି ତିନୋଟି ଜିନିଷ ପିନ୍ଧନ୍ତୁ ନାହିଁ, ନଚେତ୍ ଆପଣଙ୍କ ସ୍ୱାମୀଙ୍କ ଉପରେ ଏହାର ଖରାପ ପ୍ରଭାବ ପଡ଼ିପାରେ। ଫ୍ରେଣ୍ଡସ୍, କହିବାକୁ ଗଲେ ବିବାହିତ ମହିଳାମାନେ ସୁନ୍ଦର ଅଳଙ୍କାରରେ ସୁସଜ୍ଜିତ ହୋଇଥାନ୍ତି। ନିଜ ସୁନ୍ଦରତାକୁ ବଢ଼ାଇବା ପାଇଁ ଅନେକ ଗୁଡ଼ିଏ କାମ କରିଥାନ୍ତି। ପୁରୁଷମାନଙ୍କ ଠାରୁ ସ୍ତ୍ରୀମାନେ ଅଧିକ ସୁନ୍ଦର ଦେଖାଯାଆନ୍ତି ଏବଂ ତାହା ସହ ସେମାନେ ଯଦି ଅଳଙ୍କାର ପିନ୍ଧିବେ ତେବେ ଆହୁରି ମଧ୍ୟ ଅଧିକ ସୁନ୍ଦର ଦେଖାଯିବେ। ଏଥିପାଇଁ ମହିଳାମାନେ ବହୁତ କିଛି ଉପାୟ ପ୍ରୟୋଗ କରିଥାନ୍ତି। କିନ୍ତୁ ବିବାହିତ ମହିଳାମାନେ କେତେକ ଜିନିଷ ଉପରେ ବିଶେଷ ରୂପରେ ଧ୍ୟାନ ଦେବା ନିହାତି ଆବଶ୍ୟକ। ସେମାନେ ନିଜର ସୁନ୍ଦରତାକୁ ବଢ଼ାଇବା ପାଇଁ କିଛି ଏହିପରି ଆଭୂଷଣ ପରିଧାନ କରିବା ଆଦୌ ଉଚିତ ନୁହେଁ, ଯାହାର ଫଳସ୍ୱରୂପ ସେମାନଙ୍କ ସ୍ୱାମୀଙ୍କ ଉପରେ ଏହାର ଖରାପ ପ୍ରଭାବ ପଡ଼ିପାରେ। ବାସ୍ତୁଶାସ୍ତ୍ରରେ ଏହି ତିନୋଟି ଜିନିଷକୁ ବିବାହିତ ମହିଳା ପିନ୍ଧିବା ବା ବ୍ୟବହାର କରିବାକୁ ମନା କରାଯାଇଛି। ତେବେ ଚାଲନ୍ତୁ ଫ୍ରେଣ୍ଡ, ସେ ତିନୋଟି ଜିନିଷ ବିଷୟରେ ଜାଣିବା। ନମ୍ବର 1, ସୁନାର ମୁଦି ବା ପାଉଁଜି। ଫ୍ରେଣ୍ଡସ୍, ବିବାହିତ ମହିଳାମାନେ ସୁନାରେ ତିଆରି କୌଣସି ବି ବସ୍ତୁ ପାଦରେ ପିନ୍ଧିବା ଉଚିତ ନୁହେଁ, କାରଣ ସୁନାର ପ୍ରତୀକ କୁବେର ଦେବତାଙ୍କ ବୋଲି କୁହାଯାଏ। ତେଣୁ ଆପଣ ସୁନାର ପାଉଁଜି କିମ୍ବା ମୁଦି ପାଦରେ ବିଲକୁଲ ମଧ୍ୟ ପିନ୍ଧନ୍ତୁ ନାହିଁ। ଏହା ଆଦୌ ପିନ୍ଧିବା ଉଚିତ ନୁହେଁ। ସୁନାର ନିର୍ମିତ ଆଭୂଷଣ ପାଦରେ ପିନ୍ଧିବା ଦ୍ୱାରା କୁବେର ଦେବତା ରୁଷ୍ଟ ହୋଇଯାଆନ୍ତି ଏବଂ ଏହାଦ୍ୱାରା ଆପଣଙ୍କ ସ୍ୱାମୀଙ୍କ ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 2 ହେଲା କଳା ଚୁଡ଼ି। ଫ୍ରେଣ୍ଡସ୍, କଳା ରଙ୍ଗ ନକାରାତ୍ମକର ପ୍ରତୀକ ଅଟେ। ତେଣୁ କୌଣସି ମଧ୍ୟ ଶୁଭ କାମରେ କଳା ରଙ୍ଗର ବ୍ୟବହାର କରାଯାଏ ନାହିଁ। ଯଦି କୌଣସି ବିବାହିତ ସ୍ତ୍ରୀ ବା ମହିଳା କଳା ରଙ୍ଗର ଚୁଡ଼ି ପିନ୍ଧିଥାନ୍ତି, ତେବେ ତାର କୁପ୍ରଭାବ ତାଙ୍କ ସ୍ୱାମୀ ଉପରେ ପଡ଼ିଥାଏ। ତେଣୁ ଆପଣ ଭୁଲରେ ମଧ୍ୟ କଳା ରଙ୍ଗର ଚୁଡ଼ି ପିନ୍ଧନ୍ତୁ ନାହିଁ। ଶେଷରେ ଫ୍ରେଣ୍ଡସ୍, ଧଳା ଶାଢ଼ୀ। ଫ୍ରେଣ୍ଡସ୍, ବିବାହିତ ମହିଳାମାନେ ଧଳା ଶାଢ଼ୀ ମଧ୍ୟ ପିନ୍ଧିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ରରେ ଲେଖା ହୋଇଛି ଯେ ଧଳା ଶାଢ଼ୀ ପିନ୍ଧିବା ବହୁତ ଅଶୁଭ ଅଟେ ଏବଂ ଏହା ବିଧବାମାନଙ୍କ ପ୍ରତୀକ ବୋଲି କୁହାଯାଏ। ଯଦି ଏହିପରି ଭୁଲ କରୁଛନ୍ତି, ତେବେ ଏହାକୁ ଜଲ୍ଦି ହିଁ ବନ୍ଦ କରିଦିଅନ୍ତୁ। ଯଦି ଏହିପରି ଭୁଲ କେହି କରୁଛନ୍ତି, ତେବେ ସେମାନଙ୍କୁ ଆଜି ହିଁ ମନା କରନ୍ତୁ। ଏହାକୁ କେବଳ ପୂଜା ବା କୌଣସି କାର୍ଯ୍ୟକ୍ଷେତ୍ରରେ ଯେପରି ନର୍ସ କିମ୍ବା ଶିକ୍ଷକମାନେ ପିନ୍ଧିପାରିବେ। ତ ଫ୍ରେଣ୍ଡସ୍, ବିବାହିତ ମହିଳାମାନେ ଭୁଲରେ ମଧ୍ୟ ଏହି ତିନୋଟି ଜିନିଷ ପିନ୍ଧନ୍ତୁ ନାହିଁ, ନଚେତ୍ ଆପଣଙ୍କ ସ୍ୱାମୀଙ୍କ ଉପରେ ଏହାର ଖରାପ ପ୍ରଭାବ ପଡ଼ିପାରେ। ଯଦି ଫ୍ରେଣ୍ଡସ୍, ଆମର ଏଇ ଖାସ୍ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।